Morning, welcome to the Pratim Vlogs. ଆଉ ଆଜି ତ ବର୍ତ୍ତମାନ ସକାଳେ 6ଟା ହେଇଗଲାଣି, ମୁଁ ଉଠିଗଲାଣି, ଏବେ ଯାଉଛି ଏବେ ଗାଧେଇବି। ଆଉ ଦିନସାରା ମୁଁ କ'ଣ କେମିତି କରୁଛି ଆପଣ ଦେଖନ୍ତୁ। ଇଏ ଗଧୁଣି ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ଯେହେତୁ ମୋତେ ମର୍ଣ୍ଣିଂରେ ମନ୍ଦିର ଯିବାର ଅଛି, ତ ଟିକେ ସକାଳୁ ଉଠି ଯାଇଛି ଜଲ୍ଦି। ଚାଲନ୍ତୁ, ଦିନସାରା କ'ଣ କେମିତି କରୁଛି ଦେଖନ୍ତୁ। ଆଉ
ବଡ଼ ଆଣିବ।
ବୋଉ, ଏଇ ତିନିଟା କାହାର?
ତୋର ଗୋଟେ, ମୋର ଗୋଟେ, ଆଉ ଗୋଟେ ବୋଉଙ୍କର।
ଗୋଟେ। ବଟମଙ୍ଗଳାଙ୍କର, ବାଟମଙ୍ଗଳାଙ୍କର।
ହଁ।
ଗୋଟେ ଗ୍ରାମେଶ୍ୱରଙ୍କର, ଗୋଟେ ପାର୍ବତୀଙ୍କର।
ଆଚ୍ଛା, ହଉ।
ରାମେଶ୍ୱରଙ୍କୁ ସେଇଟା ଦିଆଯାଉଛି।
ମତେ ଲାଗିଲା ଏଇଟା ଆମର ହବ, ଗୋଟେ ତମର, ଗୋଟେ ମୋର, ଗୋଟେ ବୋଉଙ୍କର।
ବସିବି, ବୋଉ ଗୋଟେ ଏଇଠି ବସିବି, ତୁ ଗୋଟେ ଏଇଠି ବସିବି, ଏମିତି।
ବାସ୍।
ଏଇଟା ହେଲା ମାଙ୍କର।
ଯାଉନ ଆମ୍ବ ଡାଳ ଆଣିବ।
ଦେଖାଯାଉଛି ନିଦ ବଳରେ ଗାଧେଇକି ଯାଇଛନ୍ତି।
ଆମ୍ବ ଡାଳ ଆଣ।
ଗାଧେଇଛି ବୋଧେ।
ଆମ୍ବ ଡାଳ ଆଣ।
ହଁ ପରା।
ହଁ ବା, ଆଣିବି।
ତମେ ଆଜି ଯଦି ସକାଳୁ କଣ ଗାଧେଇ ପଡ଼ିଛ?
ଏଇଟା ମଙ୍ଗଳବାର ତ, ମାଙ୍କ ପାଇଁ ଫୁଲ ନେଇକି ଯାଉଛି।
କଣ ଦି ଦିଟା ଫୁଲ ମାଙ୍କ ପାଇଁ?
ହୁଁ, ବାଟମଙ୍ଗଳାଙ୍କର, ବଟମଙ୍ଗଳାଙ୍କର ଦେଇକିରି ଆସିବି।
ହଉ ଯାଅ, ଆଉ ଆସିଲା ବେଳକୁ ନେଇକି ଆସିବ।
ହଁ।
କହୁନ, ପଚାରୁନ।
କ'ଣ ଆମ୍ବ ଡାଳ କ'ଣ ପାଇଁ ମଗେଇଛ ମୋ ହାତରେ? କ'ଣ କରିବ?
ଆଜି ହେଲା ମଙ୍ଗଳବାର, ଆଉ ଆଜି କଳସର ଆମ୍ବ ଡାଳ ଚେଞ୍ଜ ହବ। ତ ଆଗ ପାଣି ନେଇକି ଟିକେ ଗଙ୍ଗା ଜଳ ତା ଦେହରେ ପକେଇକି କଳସରେ ଟିକେ ଆଗ ପାଣି ଦେବି, ତାପରେ ଆମ୍ବ ଡାଳଟା ଦେଇକି ବସେଇବି।
ତାପରେ ମୁଁ ଆସିଲି ଟିକେ ଏଇଠି ଲୁଗାପଟା ସଫା କରିବାକୁ। ପାଗଟା ବଢ଼ିଆ ଦେଇଥିଲା, ସୁ ସୁ ହେଇକି ପବନ ହେଉଥିଲା, ବଢ଼ିଆ ଲାଗୁଥିଲା, କି ଥଣ୍ଡା ଥଣ୍ଡା ପବନ।
बहुत इम्पोर्टेंट है। तुमसे ठीक हो जाएगा ऐसे आपसे पैसे और परेशान मत हो, सब ठीक है।
ଜଲ୍ଦି ଜଲ୍ଦି ଜଲ୍ଦି, ନେ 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 ନେ।
कहाँ गायब हो तुम? आजकल नजर ही नहीं आती।
ଫିନି ସହିତ ଖେଳିକି ଟିକେ ଆମର ବ୍ରେକଫାଷ୍ଟ ଚାଲିଲା, ମ୍ୟାଗି ସେଉ।
खाने में क्या बनेगा?
भिंडी का सब्जी।
भिंडी का सब्जी ନା ସେଇଟା ଗୋଟେ ସନ୍ତୁଳା?
ସନ୍ତୁଳା।
ବୋଉ ଆରଥର କହିଲେ ଅପା କରିଥିଲେ ଭେଣ୍ଡି ଆଳୁ ସନ୍ତୁଳା।
ଭେଣ୍ଡି ଆଳୁ ବେସର।
ବେସର।
ତାପରେ ମୁଁ ତୋ ପାଇଁ ଗୋଟେ ଆମ୍ବୁଲ ପକେଇଦେବି, ତୋ ଚାଚି ଖାଇଦେବୁ।
ହଁ, ମୋର ଆମ୍ବୁଲ ପକେଇଦେବ, ମୁଁ ମୋର ଖାଇଦେବି।
Okay, Don.
ୟା ୟା।
ଓକେ।
ୟା।
ଓକେ।
ଓ ୟା।
ସେଇ ଯୋଉ ଝିଅଟା କହୁଛି, ସେ ଯୋଉ ତା ନାଁ କଣ?
ରୁବା।
ରୂପା କଣ କହୁଛି? ଓକେ।
ଓକେ।
ତାପରେ ମୁଁ ଦୌଡ଼ିକି ଛାତ ଉପରକୁ ଗଲି। ବର୍ଷା ପକେଇବା ଆରମ୍ଭ କଲା ଯେ କ'ଣ କହିବି, ଲୁଗାପଟା ସବୁ ଧରିକି ଆସିଲି ଫଟାଫଟ ଫଟାଫଟ। ମାଲ ପକେଇଲା ପକେଇଲା ବର୍ଷା।
ଏଇଠି ଚାଲିଛି ଟିକେ ପ୍ରେମ, ଦେଖ ଦେଖ କି ପ୍ରେମ। ବୋଲୋ।
ତାପରେ ଆସିଗଲା ଆମର ଲଞ୍ଚ, କରିବା ଆମର ଲଞ୍ଚ, ଯେଉଁଟା ଆଜି ମୋ ଫେଭରରେ ଜମାରୁ ବି ହେଇନି। ମୁଁ ମୋର ପାମ୍ପଡ଼ ଆଉ ଆମ୍ବୁଲ ଲଗେଇ ଖାଇବି ଆଉ।
ମୁଁ ଅବିକା ନେଇକି ଆସିଗଲି ଟିକେ ଇଭିନିଂ ସ୍ନାକ୍ସ ବାବୁଙ୍କ ପାଇଁ। ଉପରେ ବସିକି ଅଫିସ୍ କରୁଛନ୍ତି। ଏଇ ନିଅ ତମ ପାଇଁ।
Thank you.
Welcome.
କ'ଣ ଆଜି ଶାଢ଼ୀ ପିନ୍ଧିକି କ'ଣ ରେଡ଼ି ହେଲୁଣି?
ଆରେ, ଆଜି ଯିବି ନା ମଙ୍ଗଳବାର ମାଙ୍କ ପାଖକୁ।
ଓହୋ, ସେଥିପାଇଁ।
ଏକାଥରେ ରେଡି ହେଇଗଲି। ଏବେ ସଞ୍ଜ ଦେବି, ସଞ୍ଜ ଦେଇକି ତାପରେ ମାଙ୍କ ପାଖକୁ ଯିବି।
ହଉ, ଚାଲ ଚାଲ ଯିବା।
ହଉ ହଉ, ମୁଁ ସଞ୍ଜ ଦେଇକି ଆସେ। ହଁ।
ସଞ୍ଜ ଦେଇ ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ, ଆଉ ଆରମ୍ଭ ହେଇଥିଲା ଜଷ୍ଟ ଆଳତି। ହେ ମା, ମା ବାଟମଙ୍ଗଳା।
ନିଅନ୍ତୁ ଭିଆଇପି ମ୍ୟାଡ଼ାମ୍।
ଦିଅନ୍ତୁ।
ଆପଣଙ୍କ ଚା।
ଓହୋ, ମାନେ ଦବୁ ବୋଲି କଣ ତତା ତତି କରିଦବୁ ନା କଣ?
ହଁ।
ଚେଙ୍ଗା ଚେଙ୍ଗି କରିଦବୁ? ହଁ, ହଉ ଠିକ ଅଛି। ମୁଁ ଯୋଉ ସକାଳେ ତାହେଲେ ମ୍ୟାଗି ଦେଇଥିଲି, ଏମିତି ହାତ ଉପରେ ଥୋଇଥିଲି। ବ୍ଲଡି ୱେମେନ୍।
ତମ ଘରେ କେମିତି ଖାଇଥିଲା?
କମ୍ପିଟିସନ ହେଇଛି ତ ହାତ ଲାଗିବନି, କିଛି ଲାଗିବନି, ଖାଲି ପାଟିରେ ଖାଇବୁ।
ହଁ, ପଗଳା। ଯୋଉଦିନ ସବୁ ପଗଳା ମରିଥିଲେ, ତମେ ଜନ୍ମ ହେଇଥିଲ।
ସନ୍ତୁଳା ଆମର ଏବେ ସିଝିଛି। ଅବଭିୟସଲି ସନ୍ତୁଳା ହିଁ ହେବ, କାହିଁକିନା ଡେଲି ଡେଲି ତ ଆମର ଏଇ ହେଲ୍ଦି। କିନ୍ତୁ ଆମେ ସନ୍ତୁଳା ଖାଇବୁନି, କିଛି ୟୁନିକ୍ ଖାଇବୁ। ସିଏ ଝାଳ ନାଳ ହେଇ ବନାଉଛି ପିଆଜ ପରଠା।
ବାପାଙ୍କ ପାଇଁ ଆଉ ପୁଅଙ୍କ ପାଇଁ କିନ୍ତୁ ରୁଟି ହେଇଛି।
ହଁ, ରୁଟି ହେଇଛି। ଆମେ
ଆମେ କିନ୍ତୁ ସ୍ପେସିଆଲ ନା, ଆମେ ଭିଆଇପି।
ହଉ, ହଁ, ତା ସହିତ ସିରିଜ ବି।
ହଁ, ରଖିଦିଅ।
ଛୁଙ୍କ ହେଇନି, ହବ ଆଉ।
ତାପରେ ଆମେ ଜମିକି ବସିଗଲୁ ଅବିକା ଆମ ଡିନର କରି।
କେମିତି ହେଇଛି?
ପିଆଜ ପରଟା ବଢ଼ିଆ ଲାଗୁଛି।
ତମେ ଟିକେ ଖାଇକି ଦେଖିଲ, କହିଲ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।